ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ତା ଖବର, ତାପରେ ନଜର ପକାଇବା। ତେବେ ଆଜିଠୁ ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନ ଆରମ୍ଭରେ ରାଜ୍ୟପାଳ ହରିବାବୁ କୁମ୍ଭପତି ଅଭିଭାଷଣ ଦେଇଛନ୍ତି। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରି ରାଜ୍ୟରେ ଭାଜପା ସରକାରଙ୍କର ଗତ 7 ମାସର ଉପଲବ୍ଧିକୁ ଜଣାଇଛନ୍ତି। ରାଜ୍ୟପାଳ କହିଛନ୍ତି, ଓଡ଼ିଶାର ଖଣିଜ ସମ୍ପଦରେ ଭରପୁର। ଏହାର ଐତିହ୍ୟ କୀର୍ତ୍ତି ରାଜ୍ୟକୁ ଏଥର ଓଡ଼ିଶା ପରିଚିତ ମଧ୍ୟ ହେବ। ରାଜ୍ୟରେ ଗରିବ, ଯୁବ, ଅନ୍ନଦାତା, ନାରୀ ଶକ୍ତି ମୋ ସରକାରଙ୍କର ମୂଳମନ୍ତ୍ର ରହିଛି। ଏହି କ୍ରମରେ ସରକାର ଧାନର ମୂଲ୍ୟ ମଧ୍ୟ 800 ଟଙ୍କା ବୃଦ୍ଧି କରିଛନ୍ତି। ତା ସହିତ ମଧ୍ୟ ନାରୀମାନଙ୍କୁ, ମହିଳାଙ୍କୁ ସମ୍ମାନ ଜଣାଇ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ତା ସହିତ 2 ବର୍ଷରେ ବୟନ ଶିଳ୍ପ କ୍ଷେତ୍ରରେ 50,000 ନିଯୁକ୍ତି ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ତେବେ କାଲି ଅଛି ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନରେ କ'ଣ ହେଉଛି ସେ ନେଇକି ଅପେକ୍ଷା। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, 25 ଲକ୍ଷ ମହିଳାଙ୍କୁ କରାଯିବ ଲକ୍ଷପତି। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏହି ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଏକ ଶ୍ୱେତପତ୍ର ଜାରି କରିଛନ୍ତି। ଏଥିରେ ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ ମଧ୍ୟ ରହିଛି। ଏହି ଲିଖିତ ଶ୍ୱେତପତ୍ରରେ ଉଲ୍ଲେଖ ରହିଛି କି ରାଜ୍ୟ ସରକାର 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଯୋଜନା ମଧ୍ୟ ରଖିଛନ୍ତି। ଏନେଇ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଗୁରୁତ୍ୱ ଦିଆଯାଇଛି। ଏହି ଜୀବିକା ମିଶନ ଅଧୀନରେ ରହିଛି ଲକ୍ଷପତି ଦିଦି ଅଭିଯାନ। ଏହାର ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ବାର୍ଷିକ ଅତିକମରେ 1 ଲକ୍ଷ ରୋଜଗାର କରିବାରେ ସାହାଯ୍ୟ କରିବ। 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ସଶକ୍ତ କରିବାକୁ ମୋ ସରକାର ଯୋଜନା କରିଛନ୍ତି ବୋଲି କୁହାଯାଉଛି। ଦେଶରେ କମିଲା, ଓଡ଼ିଶାରେ ବଢ଼ିଲା ମୁଦ୍ରାସ୍ଫୀତି 6% ଉପରେ। ତେବେ କୁହାଯାଉଛି, ମୁଖ୍ୟତଃ ଖାଦ୍ୟ ମୂଲ୍ୟ କମିବାରୁ ଜାନୁଆରୀ ଖୁଚୁରା ମୁଦ୍ରାସ୍ଫୀତି 5 ମାସର ସର୍ବନିମ୍ନ 4.31%କୁ ହ୍ରାସ ପାଇଛି। ତେବେ ଜାତୀୟ ହାରଠାରୁ ଓଡ଼ିଶାର ମୁଦ୍ରାସ୍ଫୀତି ଅଧିକ ରହିଛି। ଓଡ଼ିଶା ଦେଶରେ ଦ୍ୱିତୀୟ ସର୍ବାଧିକ ମହଙ୍ଗା ରାଜ୍ୟ ହୋଇ ରହିଛି। ତେବେ କୁହାଯାଉଛି, ଓଡ଼ିଶା ବାହାର ରାଜ୍ୟ ଅପେକ୍ଷା ଓଡ଼ିଶାରେ ଯେକୌଣସି ଜିନିଷ ସବୁ ଅଧିକ ରେଟ୍ରେ ବିକ୍ରି ହେଉଛି ଏବଂ ଦ୍ୱିତୀୟ ସର୍ବାଧିକ ମହଙ୍ଗା ରାଜ୍ୟରେ ଓଡ଼ିଶା ଗଣିତ ମଧ୍ୟ ହୋଇଛି। ତେବେ କେବେ ଏସବୁ ଖାଦ୍ୟ, ଶସ୍ୟଜାତୀୟ ଉତ୍ପାଦ, ପୋଷାକ ଏବଂ ସ୍ୱାସ୍ଥ୍ୟ ସେବା ଏସବୁ କେବେ କମିବ ଓଡ଼ିଶାରେ, ସେ ନେଇକି ମଧ୍ୟ ଅପେକ୍ଷା। କୁହାଯାଉଛି ଯେ 7 ମାସ ହେଲାଣି ବିଜେପି ଭାଜପା ସରକାର ଆସିଛି। ଭାଜପା ସରକାର ଆସିଲା ପରେ କିଛି କିଛି ଦର ମଧ୍ୟ ହ୍ରାସ ପାଉଛି। ଗରିବଙ୍କୁ ସୁହାଇଲା ଭଳି ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ, ବିଭିନ୍ନ ପ୍ରକାର ପୋଷାକ ଏବଂ ସବୁ ଉପରେ ମଧ୍ୟ ଦର ମଧ୍ୟ ସ୍ଥିର ରହିବ ବୋଲି କୁହାଯାଉଛି, ଆଉ ବଢ଼ିବ ନାହିଁ ବୋଲି କୁହାଯାଉଛି। ରାଜ୍ୟରେ ଏବେ ଚାଲିବ 400ଟି ଇ ବସ୍। ସରକାର ଅର୍ବାନ ମୋବାଇଲିଟି ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଭୁବନେଶ୍ୱର ପାଇଁ 150ଟି ଇ ବସ୍ କ୍ରୟ ଏବଂ 8ଟି ଅତିରିକ୍ତ ସହରକୁ ମୋ ବସ୍ ସେବା ଆରମ୍ଭ ହେବ। ସେହିପରି ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନା ଅଧୀନରେ ରାଜ୍ୟରେ ବିଭିନ୍ନ ସହରରେ 400ଟି ଇ ବସ୍ ନିୟୋଜିତ କରାଯିବ। ସେହିପରି ମହିଳାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହେବ ବୋଲି କୁହାଯାଉଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରେଡିଓ ଦିବସ, ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ହେଉଛି ଫେବୃଆରୀ 13, ବିଶ୍ୱ ରେଡିଓ ଦିବସ ଭାବେ ପାଳନ କରାଯାଏ। ସୋସିଆଲ ମିଡିଆ, ୟୁଟ୍ୟୁବ ଯୁଗରେ ଆଜି ବି ଲୋକେ ରେଡିଓରେ ମଧ୍ୟ ରୁଚି ରଖିଛନ୍ତି। ଜାତିସଂଘ ୟୁଏନ୍ଓ ସମେତ ବିଶ୍ୱର ବିଭିନ୍ନ ଦେଶରେ ଏହାକୁ ନେଇ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଶ୍ୱ ରେଡିଓ ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। 5 ବର୍ଷରେ 1.5 ଲକ୍ଷ ସରକାରୀ ଚାକିରି। ତେବେ ଏ ନେଇକି ମଧ୍ୟ ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି। 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ଚାକିରି ପୂରଣ କରାଯିବ। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ହେବ। ଦ୍ୱିତୀୟ 2 ବର୍ଷରେ ଏବେ ବୟନ ଶିଳ୍ପ କ୍ଷେତ୍ରରେ 50,000 ନିଯୁକ୍ତି ଦିଆଯିବ। ତା ସହିତ ମଧ୍ୟ 24,000ରୁ ଅଧିକ ପଦବୀ ମଧ୍ୟ ପୂରଣ ସରିଛି। ଆମ କ୍ରୀଡ଼ାବିତ୍ ମାନେ କ୍ରୀଡ଼ା କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆଣିଛନ୍ତି, ତାଙ୍କୁ ମଧ୍ୟ ସରକାରୀ ଚାକିରି ଦିଆଯିବ ବୋଲି କୁହାଯାଉଛି। ମାଘ ମାସରେ ବାଘ ଖରା, ପ୍ରଥମ ଥର ପାଇଁ ତାପମାତ୍ରା ଛୁଇଁଲା 37 ଡିଗ୍ରୀ। ଭୁବନେଶ୍ୱର ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ସେପଟେ ଏ ନେଇକି ପାଣିପାଗ ବିଭାଗ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ କରିଛି। କୁହାଯାଉଛି ଯେ ଫେବୃଆରୀ ମାସରେ କେବେ ବି ଏମିତି ଖରା ହୋଇନାହିଁ। 57 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି, ଯାହାକି 37 ଡିଗ୍ରୀ ତାପମାତ୍ରା ପ୍ରାୟତଃ ମାର୍ଚ୍ଚ ଶେଷ ବା ଏପ୍ରିଲ ମାସକୁ ଦେଖିବାକୁ ମିଳେ, କିନ୍ତୁ ଏଥର ପ୍ରଥମ ଥର ଫେବୃଆରୀ ମାସରେ ମଧ୍ୟ ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଏପ୍ରିଲ ମାସରେ ଏବେ ବହୁତ ଖରା ହେବ। ତା ସହିତ ମଧ୍ୟ ଆଗକୁ ସତର୍କ ରହିବାକୁ ପାଣିପାଗ ସୂଚନା ଦେଇଛି। ଆମେରିକାରେ ଗସ୍ତରେ ପ୍ରଧାନମନ୍ତ୍ରୀ ଏବଂ ୱାଶିଂଟନର ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ କୁହାଯାଉଛି, 2 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ଡିସିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଏହା ପୂର୍ବରୁ ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ଡାଇରେକ୍ଟର ତୁଲସୀ ଗବାର୍ଡ ସହ ଆଲୋଚନା ମଧ୍ୟ କରିଛନ୍ତି। ତା ସହିତ ମଧ୍ୟ ଭାରତ ଆମେରିକାର ବନ୍ଧୁତ୍ୱ ବିଭିନ୍ନ ଦିଗ ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ମଧ୍ୟ ଚାଲିଛି। ତେବେ କୁହାଯାଉଛି, ଆଗକୁ ବାଣିଜ୍ୟ, ଭାରତର କିଭଳି ଅର୍ଥନୀତି ବଢ଼ିବ, ସେ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯିବ। ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଇଣ୍ଡିଆ ଏବେ ଛେଳି ଚରାଳି, ଭୋକିଲା ପେଟରେ ଶକ୍ତି ଉତ୍ତୋଳନ କରୁଛି ଦେବୀ। ତେବେ କୁହାଯାଉଛି ଯେ ଯିଏ ଏତେ ସବୁ ମେଡାଲ ପାଇଛନ୍ତି, ପିଲା ଦିନଠୁ ଖେଳକୁଦ ପ୍ରତି ଅହେତୁକ ଆଗ୍ରହ ସହିତ ମେଡାଲ ମଧ୍ୟ ଜିତିଛନ୍ତି। ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଇଣ୍ଡିଆ ସମ୍ମାନ ପାଇବା ସହିତ ବହୁତ ବଡ଼ କଥା। ତେବେ ତାଙ୍କ ଭାଗ୍ୟରେ ଏତେ ସଫଳତା ପରେ ଚାରି ଚାରି ଥର ଜୁଟିଥିଲା, କିନ୍ତୁ ଏସବୁ ସଫଳତା ପରେ ତାଙ୍କର କୌଣସି ପ୍ରକାର ଚାକିରି ବା ନିଜ ରୋଜଗାର ବୋଲି କିଛି ନାହିଁ। 2 ବର୍ଷ ହେଲାଣି କରିଥିବା ଆବେଦନ ଫାଇଲକୁ ମଧ୍ୟ ତଳେ ଚାପି ଦିଆଯାଇଛି। ଫଳରେ ଏବେ ଭୋକିଲା ପେଟରେ ଅଭ୍ୟାସ କରିବା ସହିତ ଛେଳି ଚରାଇ ପରିବାର ପୋଷୁଛନ୍ତି ଏଇ 26 ବର୍ଷର ଶକ୍ତି ଉତ୍ତୋଳନକାରୀ ଦେବୀ ସିଂ, ଯାହା ସରକାର ତାଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେବା କଥା। କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲାର ସାମାକୁଣ୍ଡ ବ୍ଲକ ଲକ୍ଷ୍ମୀପୁର ଗ୍ରାମର ଚୁନୁ ସିଂ ଏବଂ ବିଦେ ସିଂଙ୍କ ଝିଅ ଦେବୀ ସିଂ 15 ବର୍ଷ ଧରି ଉତ୍ତୋଳନ ନିଜକୁ ସମର୍ପି ଦେଇଛନ୍ତି, ଯାହାଫଳରେ ଏବେ ଲୋକମାନେ ମଧ୍ୟ ତାଙ୍କୁ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଯିଏ ଚାରି ଚାରିଥର ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଇଣ୍ଡିଆ, ପାଞ୍ଚ ଥର ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଓଡ଼ିଶା ମଧ୍ୟ ପାଇଛି, ସିଏ ଆଜି ଏମିତି ଅବସ୍ଥାରେ। ଏଣିକି ଅଭଡ଼ା ଦର ନିୟନ୍ତ୍ରଣ ହେବ। 500 ଟଙ୍କା ଯେଉଁ ଅଭଡ଼ା ମିଳୁଥିଲା, ଏବେ 100 ଟଙ୍କାରେ ମଧ୍ୟ ପେଟ ପୁରିବ ବୋଲି କୁହାଯାଉଛି। ଏଣିକି ଜୈବିକ ଚାଉଳରେ ଶ୍ରୀମନ୍ଦିର କାଠ ଭୋଗ ମଧ୍ୟ ହେବ। ମହାପ୍ରସାଦକୁ ରାସାୟନିକ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର କୋଠ ଭୋଗର ଜୈବିକ ଚାଉଳ ବ୍ୟବହାର କରାଯାଉଥିଲା। ଏହା ସହିତ ଗୁଣ୍ଡିଚା ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଲାଗି ହେଉଥିବା ଭୋଗର ଜୈବିକ ଚାଉଳ, ପନିପରିବା ବ୍ୟବହାର ହେବା ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଜୈବିକ ଅନ୍ନରୁ ପ୍ରସ୍ତୁତ ହେଉଥିଲା ମହାପ୍ରସାଦ। ଆନନ୍ଦ ବଜାରରେ ଭକ୍ତ ପାଇଁ ଉପଲବ୍ଧ ମଧ୍ୟ ହେଉଥିଲା। ସମ୍ପୂର୍ଣ୍ଣ ପ୍ରକ୍ରିୟାରୁ ଏବେ କୁହାଯାଉଛି ରାସାୟନିକ ମୁକ୍ତ ହେବ ଚାଉଳ। ତା ସହିତ ମଧ୍ୟ ଏଥର ସୁଆର ମହାସୁଆର ନିଯୋଗ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ମହାଶିବରାତ୍ରି ପାଇଁ ପ୍ରସ୍ତୁତି, ଟ୍ରଷ୍ଟ ବୋର୍ଡ ବୈଠକରେ ନୀତି ଶୃଙ୍ଖଳତାକୁ ଗୁରୁତ୍ୱ। ଆସନ୍ତା 26 ତାରିଖ, ଆଉ ଦିନ କେଇଟା ରହିଲା, ମହାଶିବରାତ୍ରି ଆସୁଛି। ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଟ୍ରଷ୍ଟ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଆଜି ସର୍କିଟ ହାଉସରେ ଅନୁଷ୍ଠିତ ବୈଠକରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱାରୋପ ରଖାଯାଇଛି। ବିଭିନ୍ନ ସେବାୟତଙ୍କ ସହିତ ଆଲୋଚନା ପରେ ରାତି 10ଟାରେ ମହାଦୀପ ଉଠିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ରାଜଧାନୀ ଛାଡୁନାହାନ୍ତି ଭିକାରୀ, ଯାହାକୁ ଛାଡ଼ିଲେ ପୁଣି ଫେରିଲେ, ଅସହାୟ ଅବସ୍ଥାରେ ସହାୟ। ତେବେ ଭିକାରୀମାନେ ଥଇଥାନ ହେବେ, ରାସ୍ତାରେ ବୁଲି ଭିକ୍ଷାବୃତ୍ତି କରି ନିଜ ବିପଦକୁ ଆଣିବେ ନାହିଁ, ସମଗ୍ର ସହରକୁ ନିନ୍ଦିତ କରିବେ ନାହିଁ। ସେମାନଙ୍କୁ ଉଠାଇ ନେଇ ଆତ୍ମନିର୍ଭରଶୀଳ କରାଯିବ, ଫଳରେ ସେମାନେ ଭିକ୍ଷାବୃତ୍ତି କରିବେ ନାହିଁ। ଏଭଳି ଉଦ୍ଦେଶ୍ୟ ରଖି ସମଗ୍ର ରାଜ୍ୟ ଭୁବନେଶ୍ୱର ଆରମ୍ଭ ହୋଇଥିଲା ଯୋଜନା ସହାୟ। ଏହି ଯୋଜନା ଜରିଆରେ ଭୁବନେଶ୍ୱର ଭିକାରୀ ମୁକ୍ତ କରିବା ପାଇଁ ଚିନ୍ତା କରାଯାଇଛି। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ବିଏମସି ପାଇଁକି ସାରା ରାଜ୍ୟ ତୁଳନାରେ ସର୍ବାଧିକ ଖର୍ଚ୍ଚ ହେଉଛି। ହେଲେ ଏହି ସହାୟ ଯୋଜନା ଯେମିତି ଅସହାୟ ହୋଇପଡ଼ିଛି, ନିର୍ଦ୍ଦେଶ କଟକଣା ନଥିବାରୁ ଉଦ୍ଧାର ହୋଇ ଘରକୁ ଫେରିବା ପରେ ପୁଣି ସେମାନେ ମନ୍ଦିର ସାମ୍ନାରେ ବସି ରାସ୍ତା ଉପରେ ଭିକ ମାଗୁଛନ୍ତି। ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି, ସେ କଥା ମଧ୍ୟ କେହି ବୁଝୁନାହାନ୍ତି। ତେବେ କୁହାଯାଉଛି ଯେ ଏଇଠି ମଧ୍ୟ ବିଏମସି ଅଧୀନରେ ପାଞ୍ଚଟି କେନ୍ଦ୍ର ରହିଛି, 300ରୁ ଉର୍ଦ୍ଧ୍ୱ ଭିକାରୀ ରହିଛନ୍ତି। ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଟିମ୍ ବୁଲି ଭିକାରୀ ଉଠାଇବା ସହିତ ପରିବାର ଯୋଗାଯୋଗ କରାଇ ସେମାନଙ୍କୁ କେତେକ ହସ୍ତାନ୍ତର କରାଯାଉଛି, ଆଉ କେତେକ ଏଇଠି ମଧ୍ୟ ରଖାଯାଉଛି। କିନ୍ତୁ ତଥାପି ଏହାର ଆଇନ ନାହିଁ, ଯାହାଫଳରେ ଭିକାରୀ ପୁଣି ଯାଇକି ମନ୍ଦିର ବାହାରେ ମଧ୍ୟ ଭିକ ମାଗୁଛନ୍ତି। ଏଥର ପିଏମ୍ ଆବାସ ଯୋଜନା ସର୍ଭେ ମଧ୍ୟ ଚାଲିଛି। ଖୁବ୍ ଜଲ୍ଦି ଏବେ ଓଡ଼ିଶାରେ ମଧ୍ୟ ହିତାଧିକାରୀଙ୍କୁ ଘର ମଧ୍ୟ ମିଳିବ। ସେପଟେ କେନ୍ଦ୍ର ସରକାର କହିଛନ୍ତି, 3.5 କୋଟି ଲୋକ ଏଥିରେ ମଧ୍ୟ ଉପକୃତ ହେବେ। ଯାହାର ଫ୍ରିଜ୍, ମୋଟର ସାଇକେଲ ଅଛି ମଧ୍ୟ ସେମାନେ ଘର ପାଇବା ପାଇଁ ଯୋଗ୍ୟ। ଭୂମିହୀନ ଥିବ, ନିଜର ପ୍ରମାଣ ମଧ୍ୟ ଦେଖାଇଲେ ସେମାନେ ପାଇପାରିବେ। ମାସକୁ 10,000 ଟଙ୍କାରୁ ଅଧିକ ଇନକମ୍ କରୁନଥିବେ ଆଉ ବାର୍ଷିକ 1,20,000 କମ୍ ପାଇଥିଲେ ସେମାନେ ଘର ପାଇବେ ବୋଲି କୁହାଯାଉଛି। ମୋହନ ସରକାରଙ୍କର ବଡ଼ ଘୋଷଣା, ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ରାଜ୍ୟରେ ଯାଜପୁରରେ ଯେଉଁ ଭତ୍ତା କେଳେଙ୍କାରୀ ହୋଇଥିଲା, ଖୁବ୍ ଜଲ୍ଦି ତଦନ୍ତ ସରିବ, ଯାହାଫଳରେ 90 ଲକ୍ଷ ଟଙ୍କା ହାତେଇଥିଲେ ଜାଲ ଡକୁମେଣ୍ଟ ଦେଖାଇ। ଆଉ ଖୁବ୍ ଜଲ୍ଦି ଭତ୍ତା ଟଙ୍କା ସମସ୍ତଙ୍କୁ 3500 ଟଙ୍କା ମଧ୍ୟ ମିଳିବ। 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏହି ଫେବୃଆରୀ ମାସରେ ଆୟୁଷ୍ମାନ କାର୍ଡ ମିଳିବା ପାଇଁ ଯାଉଛି। କୁହାଯାଉଛି, ରାଜ୍ୟରେ ମଧ୍ୟ ଆୟୁଷ୍ମାନ କାର୍ଡ ଭାରତର ମଧ୍ୟ ସବୁଠୁ ବଡ଼ କାର୍ଡ, ଯାହାକି ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ରହିଛି। ଏହି କାର୍ଡ ଦ୍ୱାରା 30 ଲକ୍ଷ 30 ହଜାରରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ତେବେ ଓଡ଼ିଶାରେ ଦୁଇଟି କାର୍ଡ ଫାଇଦା ପାଇପାରିବେ ଓଡ଼ିଶାବାସୀ। ଗୋଟିଏ ହେଲା ଜନ ଆରୋଗ୍ୟ କାର୍ଡ, ଆଉ ଗୋଟେ ହେଲା ଆୟୁଷ୍ମାନ କାର୍ଡ। ଦୁଇଟି କାର୍ଡ ଗୋଟିଏ ସାଙ୍ଗରେ କାମ କରିବ ବୋଲି କୁହାଯାଉଛି।
ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ ସୁନିତା। 8 ମାସ ଧରି ସ୍ପେସ୍ ଷ୍ଟେସନରେ ଫସିଥିଲେ। ତେବେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହା ସୂଚନା ଦେଇଛି। ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଗତ ବର୍ଷ ଜୁନ୍ ବୋଇଂ ଷ୍ଟାର ଲାଇନ୍ ଯାନ୍ତ୍ରିକ ସମସ୍ୟା ଯୋଗୁଁ ମହାକାଶରେ ଫସି ରହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ମହାକାଶରେ 8 ମାସ ଧରି ଏମାନେ ରହିଥିଲେ, ଯାହାଫଳରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗୁଡ଼ୁଛି। କିନ୍ତୁ ଏବେ ସେ ମଧ୍ୟ ସୁସ୍ଥ ଅଛନ୍ତି। ବସିବା, ଖାଇବା, ଶୋଇବା ସବୁ କିଛି ଭୁଲି ଯାଇଛନ୍ତି। ସେମାନଙ୍କୁ ଏକ ସ୍ପେସ୍ ଏକ୍ସ କ୍ୟାପସୁଲରେ ଭୂପୃଷ୍ଠକୁ ଫେରାଇ ଅଣାଯିବ ବୋଲି କୁହାଯାଉଛି। ସୁନିତା ୱିଲିୟମ୍ସ ଗତ ବର୍ଷ ଜୁନ୍ 5 ତାରିଖରେ ବୁଚ୍ ୱିଲମୋରଙ୍କ ସହିତ ଯାଇଥିଲେ। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଇଠି ଫସି ଯାଇଥିଲେ, ଆଉ ପୃଥିବୀକୁ ଫେରି ଆସିନଥିଲେ। ତେଣୁ ଆମେରିକାର ଏବେ ସ୍ପେସ୍ ଏକ୍ସ ତାଙ୍କୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛି। ମାତ୍ର 48 ଘଣ୍ଟା ପରେ ଆଉ 37 ଲକ୍ଷ ରାସନ କାର୍ଡ କଟିଯିବ। ସବୁଠାରୁ ବଡ଼ କଥା, ଆଉ ଡେଡଲାଇନ୍ ଦିଆଯିବ ନାହିଁ, ଏଇଟା ଶେଷ ତାରିଖ। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ ମଧ୍ୟ କଟିବ। ସରକାର ପକ୍ଷରୁ ଯେକୌଣସି ସୁବିଧା ପାଉଥିଲେ ସମସ୍ତ ଯୋଜନାରୁ ମଧ୍ୟ ବାଦ ପଡ଼ିବେ। ତେବେ କୁହାଯାଉଛି ଯେ ଏବେ ପାଖାପାଖି ସରକାରୀ କର୍ମଚାରୀ ଯିଏ ରାସନ କାର୍ଡ ହାତେଇଥିଲେ, ପାଖାପାଖି ଗରିବଙ୍କର ଚାଉଳ ଖାଇବା ସହିତ ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ ହେଉଥିଲେ, ସେମାନେ 12,000 ରାସନ କାର୍ଡ ଫେରାଇଛନ୍ତି। ପରେ ଯେତେବେଳେ ଜଣାପଡ଼ିବ ଯେ ସରକାରୀ କର୍ମଚାରୀଙ୍କ ପାଖରେ ରାସନ କାର୍ଡ ଅଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଆଉ 2 ଦିନ ପରେ ରାସନ କାର୍ଡରେ 37 ଲକ୍ଷ ହିତାଧିକାରୀ ଯେଉଁମାନେ eKYC କରିନାହାନ୍ତି, ତାଙ୍କ ନାଁ ଖୁବ୍ ଜଲ୍ଦି କଟିଯିବ ବୋଲି କୁହାଯାଉଛି। ଆଉ ଏପର୍ଯ୍ୟନ୍ତ 6 ଲକ୍ଷ ନୂଆ ରାସନ କାର୍ଡ ଆବେଦନ କରିଛନ୍ତି, ନୂଆ ରାସନ କାର୍ଡ ମଧ୍ୟ ମିଳିଯିବ। ତା ସହିତ ମଧ୍ୟ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏପଟେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ନବୀନ ପଟ୍ଟନାୟକ, ଆଶୁ ଆରୋଗ୍ୟ କାମନା ମଧ୍ୟ କଲେ। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ବାବୁସାନଙ୍କ ସହିତ ମଧ୍ୟ ଭିଡ଼ିଓ କଲରେ କଥା ହୋଇଛନ୍ତି। ବାପା ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି ବାବୁସାନ। ତେବେ ସେହିପରି ଅଭିନେତା ଅନୁଭବ ମହାନ୍ତି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲ ପହଞ୍ଚି ଉତ୍ତମ ମହାନ୍ତିଙ୍କୁ ମଧ୍ୟ ଭେଟିଛନ୍ତି। ଏହା ସହିତ ବାବୁସାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ସୂଚନା ଅନୁସାରେ ଉତ୍ତମ ମହାନ୍ତି ଲିଭର ସିରୋସିସରେ ପୀଡ଼ିତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଚିକିତ୍ସିତ ମଧ୍ୟ ହେଉଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ପାଇଁ ଏୟାର ଲିଫ୍ଟ ମଧ୍ୟ କରାଯାଇଛି। ଏୟାର ଲିଫ୍ଟ ପାଇଁ ଘରୋଇ ହସ୍ପିଟାଲ ପକ୍ଷରୁ ସମସ୍ତ ସହାୟତା କରାଯାଇଥିଲା ବୋଲି କୁହାଯାଉଛି। 11,000ରୁ ସିଧା ବଢ଼ିଲା 16,000 ଟଙ୍କା ଦରମା। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ଖୁସି ଖବର ଦେଲେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକମାନଙ୍କ ପାରିଶ୍ରମିକ 11,000ରୁ 16,000 ଟଙ୍କା ମଧ୍ୟ ବଢ଼ାଯାଇଛି, 5,000 ଟଙ୍କା ବଢ଼ିଛି। ତେବେ କୁହାଯାଉଛି ଯେ ଏଥର ଶିକ୍ଷକମାନେ ଆହୁରି କାମ, ଆହୁରି ପାଠ ପଢ଼ିବା ପ୍ରତି ଆଗ୍ରହ ହେବେ। ସେମାନଙ୍କର 5,000 ଟଙ୍କା ବଢ଼ି 16,000 ଟଙ୍କା ହୋଇଛି। ବର୍ତ୍ତମାନ କନିଷ୍ଠ ଶିକ୍ଷକ ଦରମା ବୃଦ୍ଧି ପରେ ଶିକ୍ଷକ ମୁହଁରେ ହସ ମଧ୍ୟ ଫୁଟିଛି। ପିଏମ୍ କିଷାନ ଟଙ୍କା ଆଉ ମାତ୍ର 10 ଦିନ ପରେ ମିଳିବା ପାଇଁ ଯାଉଛି। କୁହାଯାଉଛି ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା 19ତମ କିସ୍ତି 2000 ଟଙ୍କା ମିଳିବ। ଯେଉଁମାନଙ୍କୁ 18ତମ କିସ୍ତି ମିଳିନି, ସେମାନଙ୍କୁ ଏକା ସାଙ୍ଗରେ 4000 ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ପାଇଁ 6000 ଟଙ୍କା ବର୍ଷକୁ ଦେଉଛନ୍ତି। ଚାଷୀମାନଙ୍କୁ ଖୁସି କରିବା ପାଇଁ ଚାଷୀମାନଙ୍କୁ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ତା ସହିତ କିଷାନ କ୍ରେଡିଟ୍ କାର୍ଡରେ ଯେଉଁ 3 ଲକ୍ଷ ଥିଲା, ଏବେ ତାକୁ ବଢ଼ାଇ 2 ଲକ୍ଷ ବଢ଼ାଇ 5 ଲକ୍ଷ ମଧ୍ୟ କରିଛନ୍ତି, ଯାହାଫଳରେ ଚାଷୀ ମଧ୍ୟ ଉପକୃତ ହେବେ। ଏପଟେ ଓଡ଼ିଶା ସରକାର ଚାଷୀମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ତା ସହିତ ମଧ୍ୟ 800 ଟଙ୍କା ଇନପୁଟ ଏସ୍ ଯାହା ବଢ଼ିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟେ ମଧ୍ୟ ବଡ଼ ଯୋଜନା ଉଦ୍ୟୋଗପତିମାନଙ୍କ ପାଇଁ ପିଏମ୍ ଇଜିପି, ଯେଉଁ ଲୋନ୍ ଲୋକ ନେଉଥିଲେ 10 ଲକ୍ଷ, ତାକୁ ବଢ଼ାଇ 20 ଲକ୍ଷ ମଧ୍ୟ କରିଛନ୍ତି, ଯାହାଫଳରେ 20 ଲକ୍ଷ ପର୍ଯ୍ୟନ୍ତ ଉଦ୍ୟୋଗପତିମାନେ ମଧ୍ୟ ପିଏମ୍ ଇଜିପି ଲୋନ୍ ନେଇପାରିବେ। ତେବେ ତା ସହିତ ମଧ୍ୟ ଓଡ଼ିଶାରେ ଏବେ କଡ଼ା ଚେକିଂ ଚାଲିଛି। ଟ୍ୱିନ୍ ସିଟିରେ ଏବେ ଭୁବନେଶ୍ୱର ଏବଂ କଟକରେ ଚେକିଂ ମଧ୍ୟ ଚାଲିଛି। ଯାହାର ଇନ୍ସୁରାନ୍ସ ନଥିବ, ପଲ୍ୟୁସନ୍ ନଥିବ, ଗାଡ଼ି ଫିଟନେସ୍ ନଥିବ, ସବୁ କିଛି ଯାଞ୍ଚ ମଧ୍ୟ କରୁଛି। ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା ମଧ୍ୟ ଫାଇନ୍ ମାଗୁଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଏତେ ସମୟ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।